କରିବା ଆଜିର ସବୁଠାରୁ ସେ ବଡ଼ ଖବର। ସରୁନି ତେଲ ଯନ୍ତ୍ରଣା, ଡହ ଡହ ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଲୋକେ। ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼ ଏବେ ବି ଲାଗି ରହୁଛି। 2 ଦିନ ହେଲାଣି ପେଟ୍ରୋଲ ଏବଂ ଡିଜେଲ ପକାଇବା ପାଇଁ ରାଜ୍ୟର ପ୍ରାୟତଃ ସବୁ ସହରରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ଲାଗି ରହିଛି। ଯେତେ ବୁଝାଇଲେ ବି ଲୋକଙ୍କ ମନରେ ଡର ପଶିଯାଇଛି ଯେ କାଳେ ଆଗକୁ ପେଟ୍ରୋଲ ଏବଂ ଡିଜେଲ ସରିଯିବ, ତେଣୁ ଗାଡ଼ି ଟାଙ୍କିରେ ତେଲ ଏକଦମ ଫୁଲ କରିଦେବେ। ସେଥିପାଇଁ bike, car, auto, pickup van, ଏମିତିକି ଟ୍ରକ୍, ବସ୍ ମଧ୍ୟ ଲାଇନ୍ ଲଗାଉଛନ୍ତି ତେଲ ପକାଇବା ପାଇଁ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ଏହା ହେଉଛି ଭୁବନେଶ୍ୱର ନୟାପଲ୍ଲୀର କ୍ରିଷ୍ଣା ଫିଲିଂ ସେଣ୍ଟର। ଶୁକ୍ରବାର ସକାଳୁ ସକାଳୁ ଏହି ପେଟ୍ରୋଲ ପମ୍ପରେ ଏଭଳି ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାୟ 1 କିଲୋମିଟର ଯାଏଁ ଗାଡ଼ିର ଧାଡ଼ି ଲମ୍ବିଥିଲା। ଘଣ୍ଟା ଘଣ୍ଟା ଧରି ଲୋକମାନେ ଧାଡ଼ିରେ ଅପେକ୍ଷା କରି ରହିଥିଲେ ତେଲ ପକାଇବା ପାଇଁ।
ଜମା ରାତି 4:30ରୁ ଠିଆ ହେଇଛୁ ଆଜ୍ଞା। କାଲି ଆସିଥିଲୁ, କାଲି ଆଉ ହେଇଯାଇଥିଲା, ଅଫ୍ ହେଇଯାଇଥିଲା। ଭୋର 4:30ରୁ ଅପେକ୍ଷା କରୁଛୁ ତେଲ 4 ଲିଟର ପାଇଁ।
ଧାଡ଼ିରେ ଦେଇକି ଆଗେ ଭୋଟ ଦେବୁ, ତାପରେ ଧାଡ଼ିରେ ପୁଣି ତେଲ ପକାଇବୁ। ଆଗାମୀ ଦିନରେ ପୁଣି କହିବେ ଧାଡ଼ିରେ ଘରେ ଯଦି ଖାଇବ ବି ଧାଡ଼ିରେ ଛିଡ଼ା ହେଇକି ଖାଅ, ସେମିତି ଥାଇକି ବସିକି ଖାଇପାରିବନି ହେଲା। ଭୋଟ ଦେଇଛୁ ଧାଡ଼ିରେ, ଆଉ ଛିଡ଼ା ତେଲ ପକାଇବୁନି ନା।
ଆଉ ଏକ ପେଟ୍ରୋଲ ପମ୍ପର ସ୍ଥିତି ଦେଖନ୍ତୁ। ବିଜେପି କଲେଜ ପାଖ ଏହି ପେଟ୍ରୋଲ ପମ୍ପରେ ସକାଳୁ ମଧ୍ୟାହ୍ନ ଯାଏ ଲାଗିଥିଲା ଅସମ୍ଭାଳ ଭିଡ଼। ଗତକାଲି ଏହି ଟାଙ୍କିରେ ଷ୍ଟକ୍ ସରିଯାଇଥିଲା, ସେଥିପାଇଁ ସକାଳୁ ସକାଳୁ ଭିଡ଼ ଆରମ୍ଭ ହୋଇଯାଇଥିଲା।
ମୁଁ ବି ଆତଙ୍କିତ ହେଉନି, କିନ୍ତୁ ଆମର ତ ବିଜନେସ୍ ନିହାତି, ଆମର ମାର୍କେଟିଂ ପାଇଁ ତେଲ ନିହାତି ଦରକାର। ଆଉ ଏ ଭିଡ଼କୁ ଦେଖିକି ଆମେ ତ ନିହାତି ପକାଇବା ପାଇଁ ଆମକୁ ପଡ଼ିବ।
କଳ୍ପନା ହେଇଥିଲେ କଳ୍ପନା ବନ୍ଦ, ରସୁଲଗଡ଼ ହେଇଥିଲେ ରସୁଲ ବନ୍ଦ।
ଗତକାଲି ଠାରୁ ମାନେ ଏମିତି ହଇରାଣ ହେଉଛନ୍ତି ନା ଆଜି?
ନାଇଁ, ଗତକାଲିଠୁ ମୁଁ ଆଜ୍ଞା ବିଶାଖାପାଟଣାରୁ ଆସିଛି। ହଁ, ରୋଗୀ ଧରିକି ଆସିଛି, ଫେରିବି କେମିତି ଚିନ୍ତା କରୁଛି।
ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପରେ ଏତେ ଭିଡ଼ ଲାଗିଲା ଯେ ଶେଷରେ ଫୋର୍ସ ପହଞ୍ଚି ଲୋକଙ୍କୁ ନିୟନ୍ତ୍ରଣ କଲେ। କାରଣ ବ୍ୟସ୍ତବହୁଳ ଜୟଦେବ ବିହାର ନନ୍ଦନକାନନ ରାସ୍ତାକୁ ଲୋକଙ୍କ ଲାଇନ୍ ମାଡ଼ି ଆସିବାରୁ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଆଉ ରସୁଲଗଡ଼ ପେଟ୍ରୋଲ ପମ୍ପରେ ତ 2 ଦିନ ହେଲାଣି ଭିଡ଼ କମିବାର ନାଁ ନେଇନଥିଲା।
ଆମମାନଙ୍କୁ ସିଆଡ଼ୁ ପୁଣି କଡ଼ା ଆଇନ ଦିଆହେଉଛି, ଆମେମାନେ କେମିତି ଯିବୁ? ତେଲ ଥିଲେ ତ ଯିବୁ, ତା ପାଇଁ ବ୍ୟବସ୍ଥା କରନ୍ତୁ।
ଆପଣ ମେଡିକାଲରେ ମାଉସୀ ଚାକିରି କରନ୍ତି?
ଚାକିରି କରିଛନ୍ତି।
କେତେ ସମୟ ହେଲାଣି ଧାଡ଼ିରେ ଛିଡ଼ା ହେଲେଣି?
ମୁଁ ଛିଡ଼ା ହେଲାଣି 7:30ରୁ।
ଚାଲିଥିଲା ଲାଇନ୍, ବଟ୍ କ'ଣ ହେଇଛି କେଜାଣି, ଏବେ ତ ବନ୍ଦ ହେଇଯାଇଛି। କି ଗୋଟେ କମ୍ପ୍ୟୁଟରାଇଜ୍ କିଛି ପ୍ରୋବ୍ଲେମ୍ ଅଛି ବୋଧେ, ଜାଣିନୁ କେବେ ମିଳିବ। ଟ୍ୟୁସନ୍ ଫ୍ୟୁସନ୍ ଅଛି ପିଲାଙ୍କର, ନେବା ପାଇଁ ତ ଦରକାର ନା ପେଟ୍ରୋଲ।
ପୁରୀ ବଡ଼ଦାଣ୍ଡରେ ଥିବା ଗ୍ରାଣ୍ଡ ମୋଟର ସର୍ଭିସ ଷ୍ଟେସନର ଚିତ୍ର ଦେଖନ୍ତୁ। ଅଟୋ, କାର୍ ଠାରୁ ବାଇକ୍ ପର୍ଯ୍ୟନ୍ତ ଲାଇନ୍ ସରୁନି। ଏହା ଭିତରେ ପେଟ୍ରୋଲ ଡିଜେଲ ଦର 3 ଟଙ୍କା ବଢ଼ିଯାଇଥିବାରୁ ଗ୍ରାହକଙ୍କ ଅସନ୍ତୋଷ ଆହୁରି ବଢ଼ିଯାଇଛି। ପେଟ୍ରୋଲ ଡିଜେଲ ଅଭାବ, ତା ଉପରେ ପୁଣି ଦର ବୃଦ୍ଧି।
ଆଜ୍ଞା, ତେଲ ମିଳୁନି, ବହୁ ହଇରାଣ ହେବାକୁ ପଡ଼ୁଛି। ଆଉ ଯେଉଁ ଟାଙ୍କି ଗଲେ ଲାଇନ୍ ଲାଗିବାକୁ ପଡ଼ୁଛି। ଆଉ କ'ଣ କରିବୁ କେମିତି? ତେଲ ଡିଜେଲ ନ ମିଳିଲେ ଆମେ ଆଜ୍ଞା ହଇରାଣ ହେଇଯିବୁ।
ନୟାଗଡ଼ ସହରର ତେଲ ଟାଙ୍କିଗୁଡ଼ିକରେ କଟକଣା ଲଗାଇ ଦିଆଯାଇଛି। ବାଇକ୍ ପିଛା 200 ଟଙ୍କାର ପେଟ୍ରୋଲ ଦିଆଯାଉଥିବା ବେଳେ କାର୍ ପିଛା 1000 ଟଙ୍କା। ଏମିତିରେ ତେଲ ଅଭାବ, ଯେତିକି ମିଳୁଛି ସେତିକି ଗାଡ଼ିରେ ପକାଇ ପଳାଉଛନ୍ତି ଲୋକେ।
ସେ ଦରପଦା ଛକଠି ବି ସେଇପଟେ ବି କଟରଥଠି ବି ସେଇଠି ନାହିଁ, ସେଇଠି ଗହଳି ଯେ ବନ୍ଦ କରିଦେଲେ। ଏବେ ଲିଙ୍କୁର ପଟରେ ବି ବନ୍ଦ କରିଦେଲେ, ବର୍ତ୍ତମାନ ଏଇଠିକି ଆସିବ। ଏଇଠି ଦେବେ ଯଦି ଦେବେ, ନହେଲେ ଫେରିକି ଯିବୁ। ଆଉ ଏଇଠି ଯେମିତି ଗହଳି ସବୁଠି ସେ ସେମ୍ ଗହଳି।
ଗହଳି କେମିତି ଦେଖୁଛନ୍ତି? ରେଟ୍ ବଢ଼ିଯାଇଛି ତେଲରେ?
ରେଟ୍ ବଢ଼ୁ, ଏମିତି ହଇରାଣ ମାଲ ସପ୍ଲାଇ କର, ଯୋଉଠି କିଣି ଆଣିକି କିଣା ପଡୁଛି ପଡୁ ଯେତେ ପଇସାରେ ହଇରାଣ ଅପେକ୍ଷା ପଛେ ଫୋପାଡ଼ିକି ଲୋକ ନେବେ, ଏମିତି ହଇରାଣ ହଉଛନ୍ତି ବହୁତ।
କେଉଁଠି ପେଟ୍ରୋଲ ଟାଙ୍କିରେ ଅସମ୍ଭାଳ ଭିଡ଼ ତ ଆଉ କେଉଁଠି ପେଟ୍ରୋଲ ପମ୍ପ ବନ୍ଦ। ଗଞ୍ଜାମ ଜିଲ୍ଲାର ଆସିକା, ଧରାକୋଟ, ସୋରଡ଼ା, ଭଞ୍ଜନଗର ଅଞ୍ଚଳରେ ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ଥିବା ଦେଖିବାକୁ ମିଳିଛି। ସେହିପରି କେନ୍ଦ୍ରାପଡ଼ା ସହରରେ ବିଭିନ୍ନ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି।
ବର୍ତ୍ତମାନ ଡିଜେଲ ତ ମୋ ପାଖରେ 3 ଦିନ ହେଲାଣି ଷ୍ଟକ୍ ନାହିଁ। ଖାଲି ଇମର୍ଜେନ୍ସି, ମାନେ ଯେଉଁ ଆମ୍ବୁଲାନ୍ସ ଗାଡ଼ି, ପୋଲିସ ଗାଡ଼ି କିମ୍ବା ଆକ୍ସିଡେଣ୍ଟ କାର କେସ୍ ହେଲା, ସେଇଥିପାଇଁ ମୁଁ ତେଲ ଟିକେ ଷ୍ଟକ୍ରେ ରଖିଛି, ପେଟ୍ରୋଲ ଏବଂ ଡିଜେଲ ବୋଥ୍।
ସେଠି ବି ଦୋକାନ ସବୁ ବନ୍ଦ ହେଇଯାଇଛି, ଗୋଟା ଗୋଟା ଟାଙ୍କି ସବୁ ବନ୍ଦ ହେଇଛି। ମୁଁ କହିଲି ଯାଉଛି ସେଇଠି ତ ଯିବି, ଇଚ୍ଛାପୁରରେ ପକେଇଦେବି। ଆଉ ଇଚ୍ଛାପୁରରେ ବି ସେଇଆ।
40 ଡିଗ୍ରୀ ଉପରେ ତାତି, ତଥାପି ଲୋକଙ୍କୁ ତାତି ବାଧିନି। ତେଲ ସରିଯିବ ଭାବି ଭୟରେ ଖରାରେ ଗାଡ଼ି ଧରି ଧାଡ଼ିରେ ଠିଆ ହୋଇ ରହିଥିଲେ ଲୋକେ। ଯେତିକି ତେଲ ମିଳୁ ପଛେ ଗାଡ଼ିରେ ତେଲ ପକାଇବା ପରେ ଯାଇଥିଲେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଗଞ୍ଜାମରୁ ଅଜିତ ଦାସ, ନୟାଗଡ଼ରୁ ନବକିଶୋର ମିଶ୍ର, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ତେଲ ଏବଂ ସୁନା ବ୍ୟବହାର କମାଇ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିବା ପରେ ତୈଳ ସଙ୍କଟ ଆଶଙ୍କା ଲୋକଙ୍କ ମନରେ ବସି ବାନ୍ଧି ଯାଇଛି। ଆଉ ସେଥିପାଇଁ ଆଗୁଆ ତେଲ ଭରିବାକୁ ପେଟ୍ରୋଲ ପମ୍ପରେ ଭିଡ଼ କରୁଛନ୍ତି ଲୋକେ। କିନ୍ତୁ ଆଇଓସିଏଲ୍ କର୍ତ୍ତୃପକ୍ଷ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ଅଛି, ଲୋକମାନେ ଭୟଭୀତ ହୋଇ ତେଲ କିଣିବାକୁ ଭିଡ଼ କରନ୍ତୁ ନାହିଁ। ଗୁଜବରେ ବିଶ୍ୱାସ କରି ଆବଶ୍ୟକତାଠାରୁ ଅଧିକ ତେଲ କିଣୁଥିବାରୁ କିଛି ଟାଙ୍କିରେ ତେଲ ସରିଯାଉଛି ଏବଂ ଖୁବ୍ ଶୀଘ୍ର ଡିପୋରୁ ଟାଙ୍କିଗୁଡ଼ିକୁ ତେଲ ସପ୍ଲାଏ କରାଯାଉଛି ବୋଲି ଆଇଓସିଏଲ୍ ସିଜିଏମ୍ କମଲ ସେଲ୍ କହିଛନ୍ତି। ସେପଟେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି ଯେ ପେଟ୍ରୋଲ ଅଭାବ ଦିନେ ଦୁଇ ଦିନ ଭିତରେ ଦୂର ହୋଇଯିବ।
ରାଜ୍ୟରେ ଆଦୌ ତୈଳର ଅଭାବ ନାହିଁ, ଲୋକମାନେ ଭୟଭୀତ ହେବା ଦରକାର ନାହିଁ।
ज़रूरत से ज़्यादा तेल का अपने पास में भंडारण करने की कोई आवश्यकता नहीं है, इसकी कोई ज़रूरत नहीं है। हम ऑयल कंपनियों की ओर से आपको यही बार बार आश्वस्त करना चाहते हैं कि सफिशिएंट डेज़ की हमारे पास इन्वेंट्री हमेशा मौजूद है और रेगुलर रूप से हमारे पास ये प्रोडक्ट आ रहे हैं, तो कहीं कोई इसमें दिक्कत नहीं है।
ଭୟଭୀତ ହୋଇ ଲୋକେ ଅଧିକ ତେଲ କିଣୁଛନ୍ତି, ସେଥିପାଇଁ 2 ଦିନରେ ତେଲ ବିକ୍ରି 37% ବଢ଼ିଯାଇଛି।
जो नॉर्मली एवरेज जो डीजल और पेट्रोल की ग्रोथ होती है वो 3 से 5% के बीच में होती है एक नॉर्मल केस में जब पंप चलते हैं ईयर ऑन ईयर बेसिस पे। अभी सडनली ये ग्रोथ जो है पिछले 2-3 दिनों में 37% की ग्रोथ रिकॉर्ड की गई है, which is very high.
Highest in all India.
It is highest in all India, पूरे भारत में इतना नहीं है। तो इस तरह का पैनिक अननेसेसरी क्रिएट करने की कोई ज़रूरत नहीं है।
ରାଜ୍ୟରେ ପେଟ୍ରୋଲ ଡିଜେଲ ସରିଯିବ ଭାବି ଲୋକମାନେ ଯେଉଁଭଳି ଭାବେ ବ୍ୟସ୍ତ ବିବ୍ରତ ହୋଇ ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ଲଗାଉଛନ୍ତି, ତାକୁ ଦେଖି ଆଇଓସିଏଲ୍ ନିଜ ଆଡ଼ୁ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହୋଇଛି। ଆଇଓସିଏଲ୍ ସିଜିଏମ୍ ଅତି ସ୍ପଷ୍ଟ ଭାବେ କହିଛନ୍ତି ଯେ ରାଜ୍ୟରେ ଯଥେଷ୍ଟ ପରିମାଣରେ ମଜୁଦ ଅଛି ପେଟ୍ରୋଲ ଓ ଡିଜେଲ। ଲୋକମାନେ ଆଦୌ ବ୍ୟସ୍ତ ହୋଇ ପେଟ୍ରୋଲ ଟାଙ୍କିରେ ଭିଡ଼ କରନ୍ତୁ ନାହିଁ। ଯେଉଁ ଟାଙ୍କିରେ ତେଲ ସରିଯାଇଛି ସେଠାକୁ ତୁରନ୍ତ ତେଲ ପଠାଯାଉଛି। ଡିପୋ ଗୁଡ଼ିକରୁ ନିୟମିତ ଭାବେ ପେଟ୍ରୋଲ ଡିଜେଲ ସପ୍ଲାଏ ଜାରି ରହିଛି।
स्पेशली सभी ऑयल कंपनियों ने आपस में डिस्कशन करके हमने निर्णय लिया कि हम ज़्यादा से ज़्यादा और सप्लाई रिलीज़ कर देंगे ताकि पंपों के ऊपर ड्राई आउट जो थोड़ा बहुत ट्रांजिएंट भी हो रहा है because of this panic situation, वो भी हम इसको कंट्रोल कर सकें। ऑयल कंपनियों ने कंफर्म किया है और आश्वस्त किया है कि सफिशिएंट तेल हमारे यहाँ पर उपलब्ध है, जैसा अभी तक भी था आगे भी चलता रहेगा।
ସେପଟେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି ଯେ ପେଟ୍ରୋଲ ଅଭାବ ଦିନେ ଦୁଇ ଦିନ ଭିତରେ ଦୂର ହୋଇଯିବ, କାରଣ ଡିପୋଗୁଡ଼ିକରୁ ପର୍ଯ୍ୟାପ୍ତ ପରିମାଣର ତେଲ ଟାଙ୍କିକୁ ଆସୁଛି। ଭୟଭୀତ ହୋଇ ଲୋକମାନେ ଏବେ 300% ଅଧିକ ପରିମାଣରେ ତେଲ କିଣୁଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି ସଞ୍ଜୟ ଲାଟ କହିଛନ୍ତି।
ପେଟ୍ରୋଲ ପମ୍ପ ମାନଙ୍କର ଚାହିଦା କେତେ ଥିଲା ଆଉ 2-3 ଦିନ ହେଲା ଚାହିଦା କେତେ ବଢିଯାଇଛି?
ଦେଖନ୍ତୁ, ଦୈନନ୍ଦିନ 44,70,000 ଲିଟର ପେଟ୍ରୋଲ ଓଡ଼ିଶାରେ ବିକ୍ରି ହୁଏ।
ହଁ
1,12,39,000 ଲିଟର ଡିଜେଲ ବିକ୍ରି ହୁଏ।
ହଁ।
3-4 ଦିନ ଭିତରେ ହାରାହାରି 30% ବୃଦ୍ଧି ହେଇଛି ସେଲ୍ସରେ ପେଟ୍ରୋଲ ଡିଜେଲର। ଏବଂ ଗତକାଲି ଯଦି କହିବା 50%ରୁ ନେଇକି 300% ପର୍ଯ୍ୟନ୍ତ ମଧ୍ୟ ସେଲ୍ ବୃଦ୍ଧି ହେଇଛି ପେଟ୍ରୋଲ ପମ୍ପରେ। ଓଡ଼ିଶାରେ ତୈଳ କମ୍ପାନୀଙ୍କ ପାଖରେ ସଫିସିଏଣ୍ଟ ଷ୍ଟକ୍ ଗଚ୍ଛିତ ରହିଛି, ଯେଉଁଟାକୁ ସେ ବାରମ୍ବାର କହୁଛନ୍ତି। ଆଉ ଏଇ ଯେଉଁ କ୍ରାଇସିସ୍ ଆପଣ ଦେଖୁଛନ୍ତି ବା ଲୋକଙ୍କର ଭିଡ଼ ଦେଖୁଛନ୍ତି, ଇଏ କିଛିଟି ପମ୍ପରେ ତେଲ ନଥିବାରୁ କ୍ରାଇସିସ୍ ହେଇଛି ଏବଂ ଲୋକଙ୍କର ଭିଡ଼ ଜମିଛି।
ତୈଳ କମ୍ପାନୀ, ପେଟ୍ରୋଲ ଡିଲର୍ସଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଶ୍ୱାସନା ଦିଆଯାଉଛି ଯେ ତୈଳ ସଙ୍କଟ ସ୍ଥିତି ନାହିଁ, ଲୋକମାନେ ଭୟରେ ତେଲ କିଣନ୍ତୁ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ତେଲ ସଙ୍କଟ ନେଇ ଲୋକସଭା ଭବନରେ ସବୁ ତୈଳ କମ୍ପାନୀ ସହିତ ବୈଠକ ପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାଜ୍ୟରେ 13 ଦିନ ପାଇଁ ତେଲ ମହଜୁଦ ଅଛି। ଭୟଭୀତ ହୋଇ ଲୋକମାନେ ପେଟ୍ରୋଲ କିଣନ୍ତୁ ନାହିଁ କି ଘରେ ପେଟ୍ରୋଲ କିଣି ଆପଣ ମହଜୁଦ ରଖନ୍ତୁ ନାହିଁ। ରାଜ୍ୟରେ କାହିଁକି ସାରା ଦେଶରେ ମଧ୍ୟ ପର୍ଯ୍ୟାପ୍ତ ତେଲ ରହିଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ବେଆଇନ ଭାବରେ ଗଚ୍ଛିତ ତୈଳ ଥିବା ସ୍ଥାନରେ ରେଡ୍ କରାଯିବ ବୋଲି ମନ୍ତ୍ରୀ ତାଗିଦ କରିଦେଇଛନ୍ତି। ତ ଗୋଟିଏ ପଟେ ଆମେ ଦେଖୁଛୁ ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କର ଘଣ୍ଟା ଘଣ୍ଟା ଧରି 40 ଡିଗ୍ରୀ ତାପମାତ୍ରାରେ ଲମ୍ବା ଲାଇନ୍, ଆଉ ଅନ୍ୟପଟେ ଦେଖିବା କି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେଉଁମାନେ ପର୍ଯ୍ୟାପ୍ତ ପରିମାଣର ବେଆଇନ ତେଲ ଗଚ୍ଛିତ ରଖିଛନ୍ତି ଘରେ, ସେଠି ରେଡ୍ କରାଯିବ।
50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏଇ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଯେ ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ। ଆଉ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।
ତ ଆହୁରି ବଢ଼ିବ ପେଟ୍ରୋଲ ଦର, ଆଗକୁ ଆହୁରି ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦାମ। ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଏନେଇ ଦେଇଛନ୍ତି ବଡ଼ ସୂଚନା। କ'ଣ କହିଛନ୍ତି ନା, ସେ କହିଛନ୍ତି ଯଦି ତେଲ ଆମଦାନୀ ସ୍ୱାଭାବିକ ନ ହୁଏ ତେବେ ତୈଳ କମ୍ପାନୀମାନେ କ୍ଷତି ସହୁଥିବାରୁ ଆଗକୁ ସେମାନେ ପେଟ୍ରୋଲରେ 17 ଟଙ୍କା ଏବଂ ଡିଜେଲରେ 77 ଟଙ୍କା ବୃଦ୍ଧି କରିପାରନ୍ତି। ରାଜ୍ୟରେ ଦେଖାଦେଇଥିବା ତୈଳ ସଙ୍କଟକୁ ନେଇ ସଞ୍ଜୟ ଲାଠ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ତେଲ କମ୍ ବ୍ୟବହାର ଆହ୍ୱାନ ପରେ ଲୋକେ ଆତଙ୍କିତ ହୋଇଗଲେ ଆଉ ଛାନିଆ ହୋଇ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ତେଲ ପକାଉଛନ୍ତି ଲୋକେ। ପୂର୍ବରୁ ପ୍ରତିଦିନ ଯେତିକି ତେଲ ବିକ୍ରି ହେଉଥିଲା, ଏବେ ଦେଖିବା 300% ପର୍ଯ୍ୟନ୍ତ ବିକ୍ରି ବଢ଼ିଯାଇଛି। ତେଣୁ ଏଭଳି ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଡିପୋରେ ପର୍ଯ୍ୟାପ୍ତ ପରିମାଣର ତେଲ ଥିଲେ ବି ଡିଲରଙ୍କ ପାଖକୁ ଆସିବାରେ ବିଳମ୍ବ ହେଉଛି, ଆଉ ଏଥିପାଇଁ କିଛି କିଛି ପେଟ୍ରୋଲ ପମ୍ପରେ ସ୍ଥିତି ସ୍ୱାଭାବିକ ହେଉନାହିଁ। ତେବେ କାଲି ସୁଦ୍ଧା ପେଟ୍ରୋଲ ଡିଜେଲ ପର୍ଯ୍ୟାପ୍ତ ପରିମାଣର ଉପଲବ୍ଧ ହେବ ବୋଲି ସଞ୍ଜୟ ଲାଠ କହିଛନ୍ତି। ସେପଟେ ବୃଦ୍ଧି ପାଇଛି ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା 14 ପଇସା ଏବଂ ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି ପାଇଛି। ଆଉ ଏହା ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 104 ଟଙ୍କା ପାର କରିଛି। ସେହିଭଳି ସିଏନଜି ଦରରେ ମଧ୍ୟ 2 ଟଙ୍କା ବୃଦ୍ଧି କରାଯାଇଛି।
ଯେମିତି 3 ବର୍ଷ ହେଲା ତୈଳ ଦର ବୃଦ୍ଧି କରାଯାଇ ନଥିଲା ଏବଂ ଯେଉଁ ପଲିସି ଆପଣେଇଥିଲେ ତୈଳ କମ୍ପାନୀ ବିଗତ 3 ବର୍ଷରେ, ତାର ଆନାଲିସିସ୍ କରିକି ଆମେ କହିଥିଲୁ ଯେ ତୈଳ ଦର ବୃଦ୍ଧି ହେବ ନାହିଁ। କିନ୍ତୁ ଯେହେତୁ ଆମ ଆନାଲିସିସ୍ ଭୁଲ ହେଲା ଏବଂ ତୈଳ ଦର ବୃଦ୍ଧି ହେଲା, ଆମେ ଏବେଠୁ କହିବୁ ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଯେହେତୁ ବିଦେଶ ସବୁ ଦେଶରେ ଦର ବୃଦ୍ଧି ହେଇଛି, ଆପଣ ଆଶା କରନ୍ତୁ କୌଣସି ଦିନ ବି ଡେଲି ବେସିସ୍ରେ ତୈଳ ଦର ବୃଦ୍ଧି ହେଇପାରେ। ଅଙ୍କ ତ କହୁଛି 20 ଟଙ୍କା ପେଟ୍ରୋଲରେ, 80 ଟଙ୍କା ଡିଜେଲରେ ଦର ବୃଦ୍ଧି ହେବା କଥା। ଯଦି 3 3 ହେଇଛି, ଆଉ 70 ଏବଂ କେତେ 77 ଟଙ୍କା ବଢ଼ିପାରେ।
ତୈଳ ସଙ୍କଟ ଏବଂ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ଭିଡ଼ ଭିତରେ ଆକ୍ସନ ମୋଡ୍ରେ ଜିଲ୍ଲାପାଳ। ବିଭିନ୍ନ ପେଟ୍ରୋଲ ପମ୍ପରେ ପହଞ୍ଚି ରେଡ୍ କରିବା ସହ ଠିକ୍ ଭାବରେ ଗ୍ରାହକଙ୍କୁ ପେଟ୍ରୋଲ ଏବଂ ଡିଜେଲ ଦେବା ପାଇଁ ତାଗିଦ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଏବଂ କଟକ ଜିଲ୍ଲାପାଳ। କେଉଁଠି ବାଇକ୍ ପିଛା ସହିତ ଆଉ କେଉଁଠି ଚାରିଚକିଆ ଯାନ ପାଇଁ 1000 ଟଙ୍କାରେ ତେଲ ଦିଆଯାଉଥିଲା, ଆଉ କେଉଁଠି ତେଲ ଗଚ୍ଛିତ ଥିଲେ ବି ବନ୍ଦ ହୋଇଯାଇଥିଲା ପେଟ୍ରୋଲ ପମ୍ପ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସ୍ୱାଭାବିକ ହୋଇଥିଲା ତେଲ ଯୋଗାଣ।
ପ୍ରଶାସନର ଧରପଗଡ଼ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିବା ଗ୍ରାହକ।
କେଉଁଠି ଖାଁ ଖାଁ ତ କେଉଁଠି ଲମ୍ବା ଲାଇନ୍। ବିଭିନ୍ନ ପେଟ୍ରୋଲ ପମ୍ପରେ ଜିଲ୍ଲାପାଳଙ୍କ ଚଢ଼ାଉ। ଗୁଜବ ସୃଷ୍ଟି ନ କରିବା ପାଇଁ ତାଗିଦ। ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଖବର ପାଇଲେ ଜଗତସିଂହପୁର ସହରରେ ଥିବା କିଛି ପେଟ୍ରୋଲ ପମ୍ପରେ ବାଇକ୍ ପିଛା 200 ଟଙ୍କା ଏବଂ ଚାରିଚକିଆ ଯାନ ପାଇଁ 1000 ଟଙ୍କାରେ ପେଟ୍ରୋଲ ଓ ଡିଜେଲ ଦିଆଯାଉଛି। ସଙ୍ଗେ ସଙ୍ଗେ ଏସ୍ପି ଓ ଯୋଗାଣ ଅଧିକାରୀଙ୍କ ସହ ପେଟ୍ରୋଲ ପମ୍ପରେ ପହଞ୍ଚିଥିଲେ ଜିଲ୍ଲାପାଳ। ଆଉ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କୁ ତାଗିଦ କରିଥିଲେ। ଅନେକ ସମୟ ଧରି ଆଲୋଚନା କରିଥିଲେ ଜିଲ୍ଲାପାଳ। କେତେ ତୈଳ ମହଜୁଦ ରହିଛି ସେ ନେଇ କଥା ହୋଇଥିଲେ। ତୈଳ ବିତରଣ ସଂସ୍ଥା ସହ ପ୍ରଶାସନ ଆଲୋଚନା କରିବା ପରେ ତେଲର କୌଣସି ଅଭାବ ନଥିବା କହିବା ସହ ଲୋକ ବ୍ୟସ୍ତ ହୋଇ ଅଯଥା ଭିଡ଼ ନ କରିବା ପାଇଁ ଅପିଲ କରିଥିଲେ ଜିଲ୍ଲାପାଳ। ସେପଟେ ଜିଲ୍ଲାପାଳଙ୍କ ଚଢ଼ାଉ ପରେ ଆଜି ସ୍ଥିତିରେ ସୁଧାର ଆସିଥିବା ବେଳେ ପୂର୍ବପରି ଗ୍ରାହକଙ୍କ ଡିମାଣ୍ଡ ଅନୁଯାୟୀ ତେଲ ଦିଆଯାଉଛି।
ଷ୍ଟେଟ୍ କୋଅର୍ଡିନେଟର ଅଛନ୍ତି on behalf of oil companies, ତାଙ୍କ ସହିତ ମୁଁ ନିଜେ ଟେଲିଫୋନରେ କଥାବାର୍ତ୍ତା ବି ହେଇଛି। ସିଏ ବି କହିଛନ୍ତି କି ଖାଲି ଜଗତସିଂହପୁର ଜିଲ୍ଲାରେ ନୁହେଁ, ଓଡ଼ିଶାରେ ବି ସେମିତି କିଛି ସମସ୍ୟା ନାହିଁ। କିନ୍ତୁ ଯେଉଁମାନେ ଆର୍ଟିଫିସିଆଲ ସମସ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ବି ମୁଁ କଡ଼ା ଚେତାବନୀ ଦେବାକୁ ଚାହୁଁଛି କି ଆପଣ ଆପଣଙ୍କର ଏଇସବୁ ଜିନିଷ ବନ୍ଦ କରନ୍ତୁ।
ପେଟ୍ରୋଲ ଟାଙ୍କିରେ କିଛି ଅସୁବିଧା ନାହିଁ, ଯିଏ ଯାହା ମାଗୁଛି ତେଲ ଦିଆଯାଉଛି। ତେଲର ସ୍କାର୍ସିଟି କୌଣସି ଦେଖାଯାଉ ନାହିଁ। ତେଣୁ ଲୋକମାନେ ଯେଉଁ ପ୍ରକାର ଅସୁବିଧା ଭୋଗ କରୁଛନ୍ତି ସେଇଟା ମିଛ କଥା। ଜିଲ୍ଲା ପ୍ରଶାସନ ତରଫରୁ ସତର୍କ କରାଯାଇଛି, ଟାଙ୍କିମାନଙ୍କୁ ତେଲ ଠିକ୍ ଭାବରେ ଦିଆଯିବ।
ଏ ହେଉଛି କଟକ ସହରର କନିକା ଛକରେ ଥିବା ପେଟ୍ରୋଲ ପମ୍ପର ଦୃଶ୍ୟ। ପର୍ଯ୍ୟାପ୍ତ ତେଲ ଥାଇ ମଧ୍ୟ ଷ୍ଟକ୍ ନାହିଁ କହି ପେଟ୍ରୋଲ ପମ୍ପ ବନ୍ଦ କରିଦିଆଯାଇଥିବା ସୂଚନା ପାଇବା ପରେ ପହଞ୍ଚିଥିଲେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ଜିଲ୍ଲାପାଳ ପହଞ୍ଚିବା ପରେ ମାଲିକଙ୍କ ମିଛ ଧରାପଡ଼ିଥିଲା। ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ମାତ୍ର 1000 ଲିଟର ତେଲ ଥିବା ଦାବି କରୁଥିବା ବେଳେ ଯାଞ୍ଚ ପରେ ସେଠାରୁ ପ୍ରାୟ 4000 ଲିଟର ପେଟ୍ରୋଲ ମହଜୁଦ ଥିବା ଜଣାପଡ଼ିଛି। ଏହାକୁ ନେଇ ଜିଲ୍ଲାପାଳ ଅସନ୍ତୋଷ ବ୍ୟକ୍ତ କରିବା ପରେ ଅପେକ୍ଷା କରି ରହିଥିବା ଗ୍ରାହକଙ୍କୁ ତେଲ ମିଳିଥିଲା। ଏହାକୁ ନେଇ ଜିଲ୍ଲାପାଳ ଅସନ୍ତୋଷ ବ୍ୟକ୍ତ କରିବା ପରେ ଅପେକ୍ଷା କରି ରହିଥିବା ଗ୍ରାହକଙ୍କୁ ତେଲ ମିଳିଥିଲା। ସେହିଭଳି ଭଦ୍ରକ ସହରରେ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ପୋଲିସ ଏବଂ ଯୋଗାଣ ବିଭାଗ ପକ୍ଷରୁ ପେଟ୍ରୋଲ ପମ୍ପରେ ଯାଞ୍ଚ କରାଯାଇଛି। ଉପଜିଲ୍ଲାପାଳ କହିଛନ୍ତି, ଲୋକ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ଆବଶ୍ୟକତାଠାରୁ ଅଧିକ ତେଲ କିଣନ୍ତୁ ନାହିଁ। ସେହିଭଳି ପେଟ୍ରୋଲ ପମ୍ପଗୁଡ଼ିକୁ ଅଧିକ ତେଲ ମଗାଇବାକୁ ଇଣ୍ଡେଣ୍ଟ ଦିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଉପଜିଲ୍ଲାପାଳ।
ଆମ ଡେସ୍କଟପ୍ ରଖିଥିଲୁ, ଆମେ ଡେସ୍କଟପ୍ ଆମେ ରଖିଥିଲୁ।
କେତେ ଲିଟର ଥିଲା ସାର୍?
ଭାଇ, 3000 ଲିଟର।
3000 ଲିଟର।
ଆସୁଛି, ଆସୁଛି।
3000 ଲିଟର ଥିଲା। 3000 ଲିଟର ଡେଷ୍ଟର ରଖିବା।
ହଁ, ଏବେ ଆମ 1734 ଆମ ଡ୍ରାଏ ହେଇଯିବ। ଆଉ 1000 ଲିଟର ରହିଥିଲା ଡେସ୍କଟପ୍।
କଲେକ୍ଟର ସାର୍ 4000 ଲିଟର ଅଛି, ଆପଣ ଦିଅନ୍ତୁ।
ନାଇଁ, 3000 ଲିଟର।
ପେଟ୍ରୋଲ ପମ୍ପକୁ ମଧ୍ୟ କହିଲୁ, ସେମାନେ ଗୋଟେ ଗୋଟେ ଗାଡ଼ି ଇଣ୍ଡେଣ୍ଟ ଦେଉଛନ୍ତି, ତାକୁ 2-3 ଦିନ ଲାଗୁଛି ଗାଡ଼ି ଆସିବାକୁ। ତ ଆମେ ତାଙ୍କୁ ବି କହିଛୁ ଇଣ୍ଡେଣ୍ଟ ବଢ଼େଇ ଦେବାକୁ, ମଲ୍ଟିପୁଲ୍ ଇଣ୍ଡେଣ୍ଟ ଦିଅନ୍ତୁ, ସୋ that ତାଙ୍କ ପାଖରେ ମଧ୍ୟ ଆଉ ସପ୍ଲାଏ ଇସ୍ୟୁ ରହିବ ନାହିଁ। ଏ ମ୍ୟାଟରଟି ମାନେ ନିୟନ୍ତ୍ରଣାଧୀନ ଅଛି, ନିୟନ୍ତ୍ରଣ ବାହାରକୁ ଯାଇନାହିଁ।
ପେଟ୍ରୋଲ ପମ୍ପରେ କିଭଳି ଗ୍ରାହକଙ୍କୁ ଠିକ୍ ଭାବେ ତେଲ ମିଳିପାରିବ ତାହା ଉପରେ ନଜର ରଖିଛି ପ୍ରଶାସନ। ଜଗତସିଂହପୁରରୁ ସରୋଜ ସାହୁ, କଟକରୁ ନଭେଶ ମହାନ୍ତିଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ତୈଳ ସଙ୍କଟ ଭିତରେ ବଦଳୁଛି ଲୋକଙ୍କର ମିଜାଜ। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଆଉ ତୈଳ ଦରର ଅନିଶ୍ଚିତତା ଭିତରେ ଏବେ ବିକଳ୍ପ ଭାବରେ ଉଭା ହୋଇଛି ଇଭି ବା ଇଲେକ୍ଟ୍ରିକ୍ ଭେହିକିଲ୍। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଥିବା ଦୁଇ ଚକିଆ ଇଲେକ୍ଟ୍ରିକ୍ ଗାଡ଼ି ସୋରୁମ୍ରେ ଏବେ ଗ୍ରାହକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସୋରୁମ୍ ମାଲିକଙ୍କ କହିବା କଥା, ପୂର୍ବ ଅପେକ୍ଷା ଏବେ ଫୁଟଫଲ୍ ପ୍ରାୟ 3ରୁ 4 ଗୁଣା ବଢ଼ିଯାଇଛି। କିଛି ଲୋକ ତୁରନ୍ତ ଗାଡ଼ି କିଣି ନେଉଥିବା ବେଳେ ବହୁ ସଂଖ୍ୟାରେ ଲୋକମାନେ ସୂଚନା ନେବା ପାଇଁ ଆସୁଛନ୍ତି। ବୁକିଂର 15 ଦିନ ଭିତରେ ଗ୍ରାହକଙ୍କ ନିକଟରେ ଗାଡ଼ି ପହଞ୍ଚି ଯାଉଛି। ଏଥିସହ ସବସିଡି ସୁବିଧା ମଧ୍ୟ ଲୋକଙ୍କୁ ମିଳୁଛି। ବିଶେଷ କରିକି ସ୍ୱଳ୍ପ ଖର୍ଚ୍ଚ ଏବଂ ପେଟ୍ରୋଲ ପମ୍ପର ଏହି ଲମ୍ବା ଧାଡ଼ିରୁ ନିସ୍ତାର ପାଇବା ପାଇଁ ଇଲେକ୍ଟ୍ରିକ୍ ଗାଡ଼ି ଏବେ ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟିଛି।
ଏବେ ବହୁତ ଭଲରେ ଜେନେରେଟ୍ ହେଇସାରିଲାଣି, ବହୁତ ଲୋକ ନେଉଛନ୍ତି। ଏବେ ପାଖାପାଖି 2 ଦିନରେ ଆମେ 20ରୁ 25ଟା ଗାଡ଼ି ଅଲମୋଷ୍ଟ ସେଲ୍ କରିସାରିଲୁଣି। ଆଜିକା ଡେଟ୍ରେ ଆଜି ଆହୁରି ଅଧିକା ଯାଉଛି, 5ଟା 7ଟା ଅଲରେଡ଼ି ଗଲାଣି ଏବେ।
ଆଉ ଆକୁ ସନ୍ଧ୍ୟା ଟାଇମ୍ରେ ପୁଣି ଅଛି। ତ ଇଭିର ଏପଟେ ସବୁ ଚର୍ଚ୍ଚା ଏବେ ବହୁତ ବଢ଼ିଛି, କଷ୍ଟମର ମାନେ ବହୁତ ଇଣ୍ଟରେଷ୍ଟେଡ୍ ରହୁଛନ୍ତି ଇଭି ପାଇଁ।
ଥିଲା ନେଇବିଛି, ଆଉ ଥରେ ନେବାକୁ ଆସିଛି ଏଇ ତେଲ ପାଇଁ।
ତେଲ ପାଇଁ ହଇରାଣ ହେଉଛନ୍ତି?
ବହୁତ। କାଲି 3 ଘଣ୍ଟା ଠିଆ ହେଇଛି ସାମାନ୍ୟ 200 ଟଙ୍କା ତେଲ ପକାଇବା ପାଇଁ। ତାଠୁ ତ ବ୍ୟାଟେରୀ ସ୍କୁଟି ଆରାମସେ ଚାର୍ଜ ବସେଇବେ, ନେଇକି ବୁଲିବେ, ଲୋକାଲିଟି ଭିତରେ ସବୁଠୁ ବେଷ୍ଟ, ଆଉ କିଛି ଦରକାର ନାହିଁ।
ଆଗରୁ ଗୋଟେ ପ୍ଲାନିଂ ଥିଲା ଇଭି ଗାଡ଼ି କିଣିବା ପାଇଁ, ତ ଏବେ ତ ଯେଉଁ ରେଟ୍ ହେଉଛି ଠିଆ ହେଇ ହେବନି ଅତି କମରେ, ସେଇଥିପାଇଁ ଗୋଟେ ଇଭି ଗାଡ଼ି ନିହାତି ଦରକାର। ଆଉ
ଆସନ୍ତା ଜୁନ୍ 21ରେ ରି ନିଟ୍, ଏଥର ଅଫଲାଇନ୍ ଆଉ ଆର ବର୍ଷଠାରୁ ଅନଲାଇନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ବଡ଼ ଘୋଷଣା। ଆସନ୍ତା ଜୁନ୍ 21ରେ ପୁଣି ହେବ ନିଟ୍ ୟୁଜି ଏକ୍ଜାମ୍। ଜୁନ୍ ମାସ 14 ତାରିଖ ସୁଦ୍ଧା ପରୀକ୍ଷାର୍ଥୀମାନଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ୟୁଜି ପରୀକ୍ଷାରେ ସ୍ୱଚ୍ଛତା ଏବଂ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆଗାମୀ ବର୍ଷଠୁ ଅନଲାଇନରେ ହେବ ନିଟ୍ ଏକ୍ଜାମ୍। ପରୀକ୍ଷାର୍ଥୀଙ୍କ ପାଇଁ ସରକାର ସମ୍ବେଦନଶୀଳ ଅଛନ୍ତି। ପ୍ରଶ୍ନପତ୍ର ଲିକ୍ ଖବର ଆସିବା କ୍ଷଣି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରୀକ୍ଷାର୍ଥୀଙ୍କ ହିତ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେପଟେ ନୂଆ ତାରିଖ ଘୋଷଣା ହେବା ପରେ ପୁଣି ପ୍ରସ୍ତୁତ ହେଉଛନ୍ତି ଛାତ୍ରଛାତ୍ରୀ। ତାରିଖ ଘୋଷଣା ପରେ ନୂଆ ଆଶା ସଞ୍ଚାର ହୋଇଛି। ଏନ୍ଟିଏର ଆକ୍ସନ ପରେ ଶୀଘ୍ର ତାରିଖ ଘୋଷଣା ହୋଇପାରିଥିବା କହିଛନ୍ତି କିଛି ଛାତ୍ରଛାତ୍ରୀ। ଆଗକୁ କିଭଳି ପ୍ରଶ୍ନପତ୍ର ଲିକ୍ ନହେବ ଏବଂ ପରୀକ୍ଷାରେ ସ୍ୱଚ୍ଛତା ଆସିବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଅପିଲ କରିଛନ୍ତି ପରୀକ୍ଷାର୍ଥୀ। ନିଟ୍ ୟୁଜି ଏକ୍ଜାମର 45 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ପାଇଁ ରଦ୍ଦ ହୋଇଥିଲା ପରୀକ୍ଷା।
21 जून को री एग्जामिनेशन की डेट घोषणा की है। परीक्षा में थोड़ा हमको जो उनकी फॉर्मेलिटीज़ है, OMR sheet को दस्तखत करना, आरंभ में एक बार करना, अंत में भी एक बार करना, उसमें हमारी विद्यार्थियों कोर टाइम में कटौती हुई थी। जो 2 से 5 एग्जामिनेशन टाइम था, उसको ध्यान में रखते एनटीए ने तुरंत एक निष्पत्ति किया है कि उसको और 15 मिनट बढ़ाएं। 2 से शुरू होगा, 5:15 तक ये परीक्षा की समय बढ़ाया जाएगा। सीबीआई गहरा तक जाएगी, किसी को इस बार बख्शा नहीं जाएगा। पिछले बार भी बख्शा नहीं गया था, लेकिन इस बार भी ये मैंने कहा ना, इसकी राधाकृष्ण कमेटी को पूरा लागू करने के बावजूद भी ये घटना हुई है। सीबीआई आपने देखा होगा, आप लोग ही छपाते हो, सीबीआई ने तुरंत कार्रवाई किया है। सीबीआई इसको तह तक जाएगी। अगले साल से परीक्षा, इसकी जो मूल जड़ है OMR, अगले साल से नीट की परीक्षा कंप्यूटर बेस्ड टेस्ट से होगी।
ଯାହା ହଉ ଏତେ ଜଲ୍ଦି NTA action ନେଲା ଏସବୁକୁ ନେଇକି, ପେପର ଲିକ୍କୁ ନେଇକି। 2024 ଭଳିଆ ରେଜଲ୍ଟ ବାହାରିଲା ପରେ ହେଲାନି, ରେଜଲ୍ଟ ବାହାରିବା ଆଗରୁ ଯାହା ହଉ ଆକ୍ସନ୍ ନେଇଗଲେ। ଆଉ ଆମର ଏତେ ଜଲ୍ଦି ରିନିଟ୍ ପାଇଁ ବି କରୁଛନ୍ତି, 21 ତାରିଖ ରିନିଟ୍ ହେବ, ତ ସେଇଟା ବହୁତ ବଡ଼ କଥା, ଭଲ କଥା କି ଆମମାନଙ୍କୁ ସେକେଣ୍ଡ ଚାନ୍ସ ମିଳୁଛି।
Coin has two sides, ତ ଆମେ ଯଦି ଖୁସି ସାଇଡ୍ ବି ଦେଖୁଛୁ, ତ ସେଇଠି 2 ବର୍ଷର କଷ୍ଟଟା ଆପଣ, ମୁଁ ଏବେ 2 ବର୍ଷ ଯେତିକି ପାଠ ପଢ଼ିଛି ମୁଁ 35 ଦିନରେ ପଢ଼ିପାରିବିନି ଯେତେ ବି ଚେଷ୍ଟା କଲେ। ତ ସେଇଟା ଟିକେ ବାଧୁଛି। ପ୍ଲସ୍ ଏକ୍ଜାମ୍ର ପ୍ରେସର୍ ଥିଲା, ଟେନସନ୍ ଥିଲା, ରାତି ରାତି ଆମେମାନେ ନ ଶୋଇ ବି ପାଠ ପଢ଼ିଛୁ ଏକ୍ଜାମ୍ ବେଳେ। ତ ସେମିତି ଏବେ ଭାବିଲା ବେଳକୁ ବି କଷ୍ଟ ଲାଗୁଛି କି ଆଉ ଥରେ ସେମ୍ ରୁଟିନ୍କୁ ଯିବାକୁ ପଡ଼ିବ, ନିଜ ହେଲ୍ଥକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ।
ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନରେ ଓଡ଼ିଶାରୁ ବାଦ୍ ପଡ଼ିଛନ୍ତି 9,80,000 ଭୋଟର। ଏହାଫଳରେ ଓଡ଼ିଶାରେ ଏବେ ଦେଖିବା କି 3 କୋଟି 34 ଲକ୍ଷ ଭୋଟର ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। ସେ କହିଛନ୍ତି କି ଏସ୍ଆଇଆର୍ରୁ ବାଦ୍ ପଡ଼ିଥିବା 9,80,000 ଭୋଟରଙ୍କର ପୁନଃ ଯାଞ୍ଚ କରାଯାଉଥିବା ବେଳେ ଯାଞ୍ଚ ପରେ ସମସ୍ତଙ୍କର ନାଁ କଟିଛି। 2025 ରୋଲ୍ ସହ ଯେଉଁମାନଙ୍କର ନାଁ ମେଳ ଖାଉଛି ସେମାନଙ୍କୁ ଆଉ ଯାଞ୍ଚ କରାଯିବ ନାହିଁ। କିନ୍ତୁ କିଛି ସାମାନ୍ୟ ତ୍ରୁଟି ଥିବାରୁ ସେମାନେ ବିଏଲ୍ଓଙ୍କୁ ଜଣାଇ ପାରିବେ। ଯେଉଁମାନେ ଭାରତୀୟ ନାଗରିକ ନାହାନ୍ତି ସେମାନଙ୍କୁ ବାହାର କରାଯିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ରାଜ୍ୟରେ 94.61% ମ୍ୟାପିଂ ସରିଛି। ଏସ୍ଆଇଆର୍ ଶେଷ ହେବା ବେଳେ ରାଜ୍ୟରେ 45,255 ବୁଥ୍ ହେବ। ପ୍ରତି ବୁଥରେ 1200 ଭୋଟର ରହିବେ। ବର୍ତ୍ତମାନ ଦେଖିବା 38,123 ବୁଥ୍ ଥିବାରୁ 38,123 ଜଣ ବିଏଲ୍ଓଙ୍କୁ ନିଯୁକ୍ତି ଦିଆଯାଇଛି। ନୂଆ ଭୋଟରମାନେ ନିଜ ନାଁ ଯୋଡ଼ିବା ପାଇଁ ବ୍ଲାକ୍ 6 ଫର୍ମ ଅଛି। ଘର ଘର ବୁଲି ଏହି ସର୍ଭେ ହେବାକୁ ଥିବାବେଳେ କୌଣସି ଡକ୍ୟୁମେଣ୍ଟର ଆବଶ୍ୟକତା ନାହିଁ। ଚଳିତ ମାସ 30 ତାରିଖରୁ ଜୁନ୍ 28 ତାରିଖ।